ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome to my channel. ଆଜି ଚାଲନ୍ତୁ ନୂଆ ରେସିପିକୁ ଯିବା। ଇଏ ହେଲା ସଜନା ଶାଗ। ଦେଖନ୍ତୁ, ଆମ ବାଡ଼ିରେ ସଜନା ଶାଗ ହେଇଥିଲା। ତାକୁ ତ ପୁରା ବାହାର କରିଦେଇଛି, ରୁଞ୍ଚି ଦେଇଛି ଭଲ କି ତା ଡାଙ୍ଗରୁ ପତ୍ର ଗୁଡ଼ା। ଦେଖନ୍ତୁ, ଭଲ ଭାବରେ ବାହାର କରି ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇଦେଲା ପରେ ଇଏ ହେଉଛି ମୁଗ ଡାଲି। ଏ ମୁଗ ଡାଲିରେ ସଜନା ଶାଗ ହେବ। ଇଏ ମୁଗ ଡାଲି ପାଇଁ ମୁଁ ରଖିଛି। ଇଏ ହେଲା ସଜନା ଶାଗ। ଏଇଠି ମୁଁ ଯେଉଁ ମୁଗ ଡାଲି ବସେଇଛି, ଦେଖନ୍ତୁ, ରସୁଣ ପକାଇଦେଲି, ତେଲ, ଫୁଟଣ, ରସୁଣ ପକାଇଦେଲି। ତାପରେ ମୁଗ ଡାଲି ମୁଁ ପ୍ରେସରରେ ସିଝେଇ ଦେଇଥିଲି। ସେ ମୁଗ ଡାଲିକୁ ଏଥିରେ ମୁଁ ମିଶାଇ ଦେଇଥିଲି। ଫୁଟିଗଲା ପରେ ଦେଖନ୍ତୁ, ଏ ପାଣି ପୁରା ଭଲ ଭାବରେ ଫୁଟିଯାଇଛି। ଦେଖନ୍ତୁ, ପ୍ରଥମ କରି ମୁଗ ଡାଲିକୁ ଭଲ ଭାବରେ ଧୋଇଦେବେ, ପ୍ରେସରରେ ବି କଡ଼େଇରେ ସିଝେଇ ଦେବେ। ସିଝିଗଲା ପରେ ତେଲ, ଫୁଟଣ, ରସୁଣ ପକାଇଦେବେ। ଏ ମୁଗ ଡାଲିକୁ ସେଥିରେ ମିଶାଇଦେଲି। ମିଶାଇଦେଲା, ଅଳ୍ପ ପାଣି କପି ହେବ, ମୁଁ ଢାଳି ଦେଇଥିଲି। ଢାଳିଦେଲା ପରେ ଇଏ ଫୁଟିଗଲା। ଏଥିରେ ମୁଁ ଆଳୁଟେ ପକାଇଛି। ପୋଇପତ୍ର ପକାଇଲେ ବି ଭଲ ଲାଗିବ। ଆଳୁ ଅପସନାଲ୍ ଅଛି, ଆଳୁ ପକାଇଲେ ଚଳିବ, ନ ପକାଇଲେ ଚଳିବ। ପୋଇପତ୍ର ବି ଅପସନାଲ୍ ଅଛି। ଏଥିରେ ମୁଁ ସଜନା ଶାଗ ଆଡ଼୍ କରିଦେଲି। ମୁଗ ଡାଲି ସଜନା ଶାଗ ଦେଖନ୍ତୁ, ଭଲ ଭାବରେ ଯେଉଁ ମୁଁ କାଟିକି ଥୋଇଥିଲି, ତାକୁ ସାଙ୍ଗେ ସାଙ୍ଗେ କାଟିବେ, ଯେହେତୁ ବେଶୀ ସମୟ ରଖିଲେ ହଜମ ରାଗିଣିଆ ହେଇଯିବ। ମୁଁ କାଟିଲି, ଇଏ ମୁଗ ଡାଲି ପାଣି ଫୁଟିଲା, କାଟିଲି, ପକେଇଲି। ୟାକୁ ଘୋଡ଼େଇବେନି, ନହେଲେ ପିତୁଳିଆ କରି ରାଗିଣିଆ କରିଦେବ, ପିତୁଳିଆ କରିଦେବ। ବେଶୀ ବି ସିଝେଇବେନି ଡାଲିକୁ। ୟାକୁ ତୁମେ ଗରମ ଭାତରେ ବା ପଖାଳ କଞ୍ଚା ଲଙ୍କାରେ ମୁଗ ଡାଲି ସଜନା ଶାଗ ଖାଇପାରିବେ। ଏତେ ଟେଷ୍ଟି ଲାଗିବ ଯେ କହିହେବନି। ନିଜେ ଖାଇକି ଥରେ କରିକି ଦେଖନ୍ତୁ, ଘରେ ଖାଆନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ଦିଅନ୍ତୁ। କେମିତି ହେଲା ମୋତେ ମୋ କମେଣ୍ଟସ୍ ବକ୍ସ ଜଣାଇବେ। ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ମୋ ନେକ୍ସଟ ଭିଡ଼ିଓ ଆପଣ ପ୍ରଥମେ କି ଦେଖିପାରିବେ। ରହିଲି, ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।